ମହାକୁମ୍ଭରେ ଆଜି ଅମୃତ ସ୍ନାନ କରୁଛନ୍ତି ସମସ୍ତ 13 ଆଖଡ଼ାର ସାଧୁସନ୍ଥ। ମକର ସଂକ୍ରାନ୍ତିରେ ସବୁଠୁ ପ୍ରଥମେ ବୁଡ଼ ପକାଇଲେ ନାଗା ସାଧୁ। ହର ହର ମହାଦେବ ଧ୍ୱନିରେ କମ୍ପୁଛି ପ୍ରୟାଗରାଜ। ସୁରକ୍ଷା ବ୍ୟବସ୍ଥାରେ 60,000 ସୁରକ୍ଷାକର୍ମୀ। ଆଜି ମକର ସଂକ୍ରାନ୍ତି। ଆଜିଠାରୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି। ଘରେ ଘରେ ମକର ଚାଉଳ ଭୋଗ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ମକର ମେଳା। ବୈତରଣୀରେ ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ। ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। ଗତକାଲି ସନ୍ଧ୍ୟାରୁ ବଡୁ ସେବାୟତ ଓ ମହାସୁଆର ସେବାୟତଙ୍କ ମଧ୍ୟରେ ବିବାଦ। ମନ୍ଦିର ଖୋଲା ଅଛି, ହେଲେ ହୋଇପାରୁନି ମକର ପୂଜା ନୀତି। ସକାଳୁ ହୋଇନାହିଁ ମଙ୍ଗଳ ଆଳତୀ। ସାରା ଦେଶ ରାଜ୍ୟର ସବୁ ପଞ୍ଚାୟତରେ ଖୋଲିବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଦିଲ୍ଲୀରୁ ଫେରି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଏନ୍ଏମ୍ଙ୍କ ସହ ହେଲ୍ଥ ୱାର୍କର ମଧ୍ୟ ରହିବେ। ଯୋଗ ଶିକ୍ଷକଙ୍କ ସହ ରହିବ ସମ୍ପୂର୍ଣ୍ଣ ଭିତ୍ତିଭୂମି। ସପ୍ତାହେ।